ସକାଳର ଚା କପ୍ ସମସ୍ତଙ୍କୁ ଖୁସି ଦିଏ ନା? ମୋତେ ତ ବହୁତ ଖୁସି ଦିଏ। ଚା ଗୋଟେ ମୋହ, ଚା ଗୋଟେ ମାୟା, ଚା ତ ଗୋଟେ ବାହାନା। ସକାଳୁ ସକାଳୁ ଆମେ ହଜବେଣ୍ଡ ୱାଇଫ୍ ଟିକେ କଥା ହେବାର ସୁଯୋଗ ମିଳେ, ଯାହାକି ଦିନ ସାରା ହିଁ ଏନର୍ଜି ଦିଏ। କାରଣ ବ୍ୟସ୍ତମୟ ଜୀବନ ଭିତରେ ଟିକେ ଖୁସି ସାଉଁଟିବା କଥା। ଭଗବାନ କହିଛନ୍ତି ନା, ଆଜି ତମେ ଯାହାକୁ ଭାବୁଛ ତମର ବୋଲି, କାଲି ସେ ଆଉ କାହାର ଥିଲା, କାଲି ସେ ଆଉ କାହାର ବି ହେବ। ତେଣୁ ସବୁ ଜିନିଷକୁ ଏତେ ମୋହ ଭିତରେ ଏତେ ଟାଣନି, କାହିଁକିନା ଆମ ଜୀବନ ତ କ୍ଷଣସ୍ଥାୟୀ। ଆମେ ଆଜି ଅଛେ, କାଲି ସମସ୍ତେ ହାତ ଧରାଧରି ହେଇକି ଯିବା ଏ ଦୁନିଆରୁ। ତେଣୁ ଯେତିକି ସମୟ ଆମେ ବିତଉଛେ, ଆମେ ଖୁସିରେ ରହିବା। ସାଙ୍ଗ ହଉ, ସାଥୀ ହଉ, ନିଜର ସ୍ୱାମୀ ହଉ, ନିଜର ସ୍ତ୍ରୀ ହଉ, ତାଙ୍କ ସାଙ୍ଗରେ ଟିକେ ସୁନ୍ଦର ଭାବରେ କଥା ଟିକେ ହେବା, ଖୁସିରେ ରହିବା। ଆଉ କିଛି ଶିକ୍ଷଣୀୟ କଥା ଏମିତି କହିବା। ମୋ ହଜବେଣ୍ଡ ତ ସବୁବେଳେ ମୋତେ କିଛି କିଛି କଥା ଭିତରେ ଟିପ୍ସ ହିଁ ଦିଅନ୍ତି, ମୋତେ ବହୁତ ଭଲ ଲାଗେ। ତେଣୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ହସିକିରି ଦିପଦ କଥା ହୁଅନ୍ତୁ, କିଛି ନାହିଁ, ପଇସା ସରିଯିବନି। ଜୟ ଜଗନ୍ନାଥ।